ଚଳିତ ବର୍ଷ ମହିମା ପ୍ରଭୁଙ୍କର ଜୋରନ୍ଦାରେ 151ତମ ବାର୍ଷିକ ମହିମା ମେଳା। 1874ରୁ ମହିମା ସ୍ୱାମୀ ଶେଷ ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ ଜୋରନ୍ଦାରେ। 1876ରେ ମହିମା ପ୍ରଭୁଙ୍କର ପ୍ରୟାଣ ହେଇଥିଲା। ଏଇ ଯେଉଁ ସ୍ମୃତିପୀଠ ସ୍ଥାନ ମହିମା ଗାଦି ମନ୍ଦିର, ଏଇ ମହିମା ଗାଦି ମନ୍ଦିର ବାବାମାନେ ଭକ୍ତମାନଙ୍କ ଠାରୁ ଅର୍ଥ ସଂଗ୍ରହ କରିକି ନିର୍ମାଣ କରିଛନ୍ତି। ଆଉ ଚତୁଃପାର୍ଶ୍ୱରେ ଆମର ପିତ୍ତଳର ଝାଡ଼ବତୀ ଜଳେ, ସୁନା ରୂପା ଛତ୍ର ପ୍ରଦର୍ଶିତ ହୁଏ, ଆଢ଼େଣୀ ତରାସ ଏସବୁ ଲାଗେ। ବାବାମାନେ ପ୍ରାତଃକାଳରୁ ଆସିକରି ଏଇଠି ଚାମର ସୁନା ରୂପା ଚାମର ବେଜନ କରନ୍ତି, ଚନ୍ଦନ ପାଣି ସିଞ୍ଚନ କରନ୍ତି, ରୂପା ଝାଡ଼ୁରେ ଛେରା ପହଁରା କରନ୍ତି। ଏ ସମସ୍ତ କାର୍ଯ୍ୟ କରିକିରି ମହିମା ପ୍ରଭୁଙ୍କର ନୀତି ପୂଜା ହୁଏ।
ଆଜି ଚତୁର୍ଦ୍ଦଶୀ, ତ୍ରୟୋଦଶୀ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା ଥିବାରୁ ଆମର ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମାଟା ପାଳିତ କରାଯାଏ। 5ଟା 5:30 ଭିତରେ ଝାଡ଼ବତୀ ପ୍ରଜ୍ୱଳନ ହେବ। ସାଧୁ ସନ୍ଥମାନେ ବାବାମାନେ ଚାରି ଦରଜାରେ ଝାଡ଼ବତୀ ଲଗେଇବେ। ଶରଣ ଦର୍ଶନ ନୀତି କାର୍ଯ୍ୟ ସରିଲା ପରେ ଝାଡ଼ବତୀ ପ୍ରଜ୍ୱଳନ ହେବ। ଜଗତ ଭଗତ ମଣ ମଣ ଘିଅ ଏ ଧୁନିରେ ଝାଡ଼ବତୀରେ ଦେଇ ପ୍ରଭୁଙ୍କୁ ଶରଣ ଦର୍ଶନ କରିବେ।
ବାବା ଶୂନ୍ୟବାସୀଙ୍କର ଏହା ହେଉଛି ଗୋଟେ ଏକ ଅଲୌକିକ ମହିମା ବା ଗୋଟେ ଖୁସିର ଉତ୍ସବ, ଯାହା ପାଇଁ ମାନେ ବିଶ୍ୱର ପ୍ରତ୍ୟେକ କୋଣରୁ ଭକ୍ତ ଆସିଥାନ୍ତି। ବାବାଙ୍କ ଉପରେ ବହୁତ ବିଶ୍ୱାସ ଭରସା ଅଛି। ବାବା ଶୂନ୍ୟବାସୀ ହେଲେ ବି ସମସ୍ତଙ୍କର ଆଶାକୁ ପୂର୍ଣ୍ଣ କରନ୍ତି, ଏ ଭରସା ମଧ୍ୟ ଅଛି।